ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ବାରିଆଡ଼ୁ ବ୍ଲଗ୍ଟା ଆରମ୍ଭ କରୁଛେ। ଚାଲନ୍ ଟିକେ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକି ଯାଇଛନ୍ ଫ୍ରେଣ୍ଡସ୍, ଗଲାବେଲେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ। ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ, ହେତ୍କି ଖାଲି ମାଗୁଛେ। କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ବାରିଆଡ଼େ ଅଛେ ବେଲେ ଅବଭିୟସଲି ମୁଇଁ ଗଛ ପତର ଟିକେ ଢୁନସି। ବାକି ଆଜି ଟିକେ ଅଲଗା କାମରେ ପଲେଇ ଆଇଲି ଆଉ ଭାବିଲି ବ୍ଲଗ୍ଟା ଆରମ୍ଭ କରିଦେମି ବୋଲି। ମତେ ଆଜ୍ଞା ମନ କରିଛନ୍ ସକାଳୁ ସକାଳୁ ପକୁଡ଼ି ଟିକେ କର ବୋଲି। ଆଉ ପକୁଡ଼ି ବେଲେ ସେ ଝିଣ୍ଟା ପକୁଡ଼ି, ଉଲି ପକୁଡ଼ି ତାଙ୍କର ମନ ନାହିଁ ବେଲେ ଭାବିଲି ଫ୍ରେଶ୍ ଫ୍ରେଶ୍ ବାଇଗଣ ଗୋଟେ ନେଇଯିମି। ବାଇଗଣ ପକୁଡ଼ି ହିଁ ଭଲ ପାଏସନ୍ ସେ। ମସ୍ତ ବାଇଗଣଟେ ଅଛି, ଦେଖୁନ୍ ଦେଖୁଛି। ଏଇଟା ତୁଲି ନେଇଯିମା। ଟିକେ କିନ୍ଦରେଇ କିନ୍ଦରେଇ ତୁଲିଲେ ଠିକ୍ ହେସି ନି। ବାଇଗଣ ପକୁଡ଼ି ଟିକେ କରିଦେମା। ହଏ ଆସ ତ, ମୋର୍ ଗୁଟେ ହାତେ ମୁଇଁ ବାଇଗଣ ଟିକେ ଛିଡ଼େଇ ନାଇଁ ପାରବାର୍। ଡାକୁ ହୋତା ଆଜ୍ଞା ଆସିଲେନ। ବାଇଗଣ ଏଇଟା ମୁରକୁଟି ଦିଅ ତାର ତଣ୍ଟିକେ ଟିକେ। ମୁଇଁ ନାଇଁ ପାରବାର୍, ଗୋଟିଏ ହାତେ ଟିକେ ନି ହେବାର୍। ହଁ, ମୁରକୁଟି ଦେଲେ ହେଇଯିବା। ଗୋଟେ ହାତେ ବେଲେ ମୋର୍ ଗଛ ଉପୁଡ଼ି ଯିବା ନା। ହଁ, ତମର୍ ଲାଗି ହେଇଯିବା ନା। ଆଉ ତମେ ବୋଲୁଛ?
ନାଇଁ, ଆଉ କାଁ?
ନାଇଁ, ଗୋଟେ ହେଇଗଲେ ହେଇଯିବା। ମତେ ସକାଳୁ ସକାଳୁ ମନ କଲେନ ଅଲଗା କିଛି। ବାବୁ ଯେ କାଲିଠାନୁ କହୁଥିଲା, କାଲି ଗୁରୁବାର ଥିଲା, କର୍ଲା ଶାଗ ବୋଲିକରି। ଆଜି କର୍ଲା ଶାଗ ବି ତୁଲମା ପରେ। ଦେଖ ବାଇଗଣ ଏ ଭଲ ବାହାରିବା ଅବଶ୍ୟ ଯେ ଚିକନ ହେଇଛି। କେତେ ହେଇଛି ହୋ ବାଇଗଣ କେଜି? 40। କାଲି ଟିକେ ଶସ୍ତା ଥିଲା ପରେ ମାର୍କେଟ। ବାକି ଆମର ଘରେ ସବୁ ପନିପରିବା ଅଛେ ବୋଲି କିଛି ନାଇଁ ଆନି। ସବୁ ଜିନିଷ ମାନେ 20 30 ସେନ୍ତା ଥିଲା ବୋଲୁଥିଲି। ଟମାଟୋ ଥିଲା 40 ପରେ, ବାକି ସବୁ 20 20 ଥିଲା ବୋଲୁଥିଲେ। ବାକି ଅଛେ ବୋଲିକିରି ନି ଆନିନ ବିଚରା। ଆସିଲି ରନ୍ଧା ଘରକେ ଆଉ ଏଇଟା ସବୁ ସଜପତର କରିକି ରଖିଲିନ। କାଣା କରିଛେଁ ସେଟା ଦେଖୁନ୍। ଆଉ ପକୁଡ଼ି ଲାଗି କହୁଁ ତ, ପକୁଡ଼ି ଲାଗି ତ ହେଟା ବାଇଗଣ ତୁଲିକିରି ଆଣିଲି। ଏଇଟା ମାନେ ସବୁ କାଟି ବାଛିକି ରଖିଦେଲିନ। ବାଇଗଣ କିନ୍ତୁ ବଢ଼ିଆ ବାହାରିଛି। ଦେଖୁନ୍, କହୁଥିଲି ନା ମଞ୍ଜା ନୁହେଁ ସେ ପୁରା ସେ ଛୋଟ ଛୋଟ ଏକଦମ କଷି କଷି ମଞ୍ଜି ହେଇଛେ, ବଢ଼ିଆ ହେଇଛେ। ମାନେ ମୋର୍ ବାଇଗଣ ପକୁଡ଼ି ଲାଗି ଏତ୍କିରି ଏକା ପତଲା କାଟ୍ସି। ଆଉ ପୁରା ସେ ରେସା ରେସା ମୋଟା ମୋଟା କଲେ ଆମର୍ ଘରେ କେହି ବି ମନ ନାଇଁ କରନ୍। ଏଇଟା ଟିକେ ବାହାର କରିଦେଲି ନ ବେସନ। ପହିଲା ତ ଉଲି ପକୁଡ଼ି ସେ ଝିଣ୍ଟା ପକୁଡ଼ି କରିଦେଲେ ବାବୁ ଖାଇବା। ଜୁଆଣି ଟିକେ ଦେମି ଆଉ ଦେମି ବେକିଂ ପାଉଡ଼ର ଟିକେ। ବାକି ଲଟକି ଗଲୁ କେଁ ରେ? ଲୁଣ ଟିକେ ଦେଇଦେମା। ଉଲିକେ ଦେଇଦେମା। ପହିଲା ଏଇଟା କରିଦେମା। ଉଲି ପକୁଡ଼ି କରିସାରିଲେ ତାରପରେ ଯାଇକି ଦେମା ଆମେ କାଣା କି ପାଣି ଦେମା ଯେ ଏଇଟା ଠିକ୍ ବହଳିଆ ହେବା। ଚାଲ, ମୁଇଁ ଗୁଲେଇ ଗୁଲା ଦେସି ଆଉ ଛାଣିଲା ବେଲେ ଆପଣମାନଙ୍କୁ ଦେଖାଉଛେ। ଆଉ ଟମାଟୋ ଚଟଣି ଟିକେ ବି ବାଟି ଦେଇଥାଉଁ, ବାବୁ ଟିକେ ତ ଖାଏସି ହେତି ଏକା। ଏମାନେ ଟିକେ ମନ ନାଇଁ କରନ୍, ବାକି ହେନ୍ତିକି ଦେଇଦେଲେ ଖାଇଦେସନ୍, କିନ୍ତୁ ହେନ୍ତି ହିଁ ମନ ନାଇଁ କରନ୍। ବାକି ବାବୁ ଟିକେ ପକୁଡ଼ି ସାଙ୍ଗେ ଟମାଟୋ ଚଟଣି ଭଲ ପାଏସି, ତାର୍ ଲାଗି ଦେଇ ଦେଇଛେଁ ହେଟା ଚାରିଟା ମିର୍ଚା ଆଉ ଧନିଆ ପତର, ଅଦା, ଲେସୁନ୍ ଆଉ କାଣା କି ଟମାଟୋ, କଞ୍ଚା ମିର୍ଚା ଏମିତି କରି ବାଟିଦେମା। ହେଇଗଲା ଟମାଟୋ ଚଟଣି ରେଡ଼ି। ତେଲ ବି ଗରମ ହେଇଗଲାନ। ଚାଲୁ ଝିଣ୍ଟା ପକୁଡ଼ି ଟିକେ କର୍ମା। ଏଟାକେ ଆମେ ତ ଝିଣ୍ଟା ପକୁଡ଼ି ଏକା କହେସୁଁ, ଉଲି ପକୁଡ଼ି କହୁନ୍ କି ଝିଣ୍ଟା ପକୁଡ଼ି କହୁନ୍, ଏନ୍ତା ଝିଣ୍ଟି ଝିଣ୍ଟି ହେସି ବୋଲି ଆଉ ଝିଣ୍ଟା ପକୁଡ଼ି। ଭାବିଲି କି ବଡ଼ି ଟିକେ ବି ଛାଣି ଦେସି, ବହୁତ ଦିନ ନାଇଁ ଛାଣବାର୍। ଚାଉଳ ବଡ଼ି କେତେ ଦିନ ନାଇଁ ଛାଣବାର୍ ବେଲେ।
ଭାତେ କେଁ ମାନେ ସାଦା କେଁ ବଢ଼ିଆ ଖାଇ ହେସି। ଏ ଉଶାସିଆଟା ତ ସମସ୍ତେ ମନ କଲେ ସେ ଆର ବଡ଼ି ଅପେକ୍ଷା କୁହନ୍ ତ। ଚାଲ, ବାବୁକେ ପହିଲା ଦେଇଦେସି। ଦି ବାପ ପୁଅ ବସିକି ଟିଭି ଦେଖୁଛନ୍, ତାପରେ ବାପାଙ୍କୁ ବାଢ଼ିଦେମା। ତୁମେ ସାଧାଟା ନାଇଁ ଦବ?
ହୁଁ, ସୋଡ଼ା ଟିକେ ଦେଇଛ କି ନି? ଭଲ୍ କି ଟିକେ ଦେଇଦିଅ, ଫସଙ୍ଗ ଫସଙ୍ଗ କରୁ।
ବାଇଗଣ ବେଶୀ ଦେଲେ ଭଲ। ବାବୁ ଯେ ବାଇଗଣ ପକୋଡ଼ି ମୁଟେ ନାଇଁ ଖାଏ।
ତାକେ ଆଲୁଟା କରିଦିଅ।
ନାଇଁ, ସାଦା ଝିଣ୍ଟା ପକୋଡ଼ି ବୋଲছে ବୋଲେ ଉଲିରଟା ଦେବି। କେନ୍ତା ସୁନ୍ଦର ଫୁଲିଛି ଆଉ। ହଁ, ଦେଖ, ଉଶାସିଆ ଅଛି, ଦେଖ, ପୁରା ଉଶାସିଆ। ହଁ ରେ, ବଢ଼ିଆ ହେଇଥିଲା ବାଇଗଣଟା। ଆଉ 2-4 ଦିନ ରହିଯାଇଥିଲେ ମତେ ଲାଗୁଛେ ଟାଣ ହେଇଯାଇଥିଲା। ବଢ଼ିଆ।
ଚଟନି।
ତୁମର ପୁଅ କେନ ଖାଲି ସିଟ୍ କରୁଛି।
ହଁ, ଫ୍ୟାନ୍ଟା ଲଗେଇ ଦେଇଛେ ଆଉ ନାଟକ।
ଆଉ ପକୋଡ଼ି ଦେମି କେ? ରେଡି। ହଁ। ଆଉ ନି କରେ ନା ବାବୁ। ବାବୁ ଖାଇଲା ନା, ବାପାଙ୍କୁ ଦେଇଦେ ନା, ତମକୁ ଦେଇଦେଉଛେ। ଆଉ କରମି ଫେର୍?
ନାଇଁ।
ହେଇଯିବା ନା ତମକେ?
ହଁ।
ତମେ ଖାଲି ବାଇଗଣ ଭୁଜା ଖାଇବ?
ଆଉ ଟିକେ ଦବ।
ଛୋଟ ଛୋଟଟା ଦେଖି ଆସିଲା।
ଲାଷ୍ଟ ହେଲା ଆଜ୍ଞା, 30 ଟଙ୍କା ଦେବ, ସବୁ ଦେଇଦେଉଛି ହେଲା।
ଛୋଟ ଛୋଟଟା।
ଲାଷ୍ଟ ହେଇଗଲା ଆଜ୍ଞା। ଅଟା ଆଜ୍ଞା 40-50 ଟଙ୍କା ହେବା, ତମକୁ 30 କେ ଦେବି।
ଦେଖି ଆସ କଣ।
ସେ ପୁଚୁଡ଼ି ବାହାରବା ବୋଲେ।
ଆଜ୍ଞା, କେନ୍ଟା ଗୁଟେ ଯିବା ବି କେତେ ଟଙ୍କା ଜିନିଷ ଗ୍ୟାରେଣ୍ଟି ଦେବା ଆଜ୍ଞା, 2 2.5 ଲାଷ୍ଟ ହେଲା କେତେ, ଲାଷ୍ଟ ହେଲା କେତେ ଡାଲ ମାନେ ଅଛି ଆଜ୍ଞା, ଚନା ମଟର।
ପୁରା ପୁଚୁଡ଼ି ପୁରା ଛୋଟ ଛୋଟଟା। ବହୁତ ଛୋଟ ଛୋଟଟା। ମୋ ନାନୀ, ହିରୋଇନ ନାନୀ ମୋର।
ଦେଖୁଛୁ, ହଁ, କରିଦେ, କରିଦେ।
ହୁଁ, ବେଶୀ ପୁଚୁଡ଼ି ଅଛି, ଚଲବା ଯେ।
ଦେଖିଲୁ ହେଲା କାମ।
ପୁଚ।
ସୁନ୍ଦରୀଟା କହୁଛନ୍, ସୁନ୍ଦରୀଟା।
ମତେ ସୁନ୍ଦରୀ ବୋଲଛି, ମୁଁ ବଡ଼ ସୁନ୍ଦରୀ ଅଛି। ଆବେ 80 ବର୍ଷ ବୁଢ଼ୀ କରିନି।
ଆଉ କାଣା ନେଲେ କେତେ ସୁନ୍ଦର ସୁନ୍ଦରଟା ପିନ୍ଧିଲେ ଦେଖ ତ।
ହଁ, କହୁଛି ଭୟରେ।
ହଉ।
ହଁ, ଭଲ ଟାଇମ୍ ଦବ। ହେଁ, ଡାକବ ବାକି ଇନୁ ଦେଖ ତ, ଶୁଣ, ଇନୁ କବାଟ ପିଟବ ପଛେ।
ହଁ ଆଜ୍ଞା, ଏଇନା ଡାକମି।
ହଁ, 3 4 3 4 ଯାହା ଅଠିଆ ପାଇବ।
ହଁ।
ଭଲ ଲାଗ୍ସି। ହଁ, ଆଣିଥିଲେ ଏଟା ଆମର ବାଦାମ ମୁଗଫଲି ଆଣିଥିଲେ, କଞ୍ଚା ମୁଗଫଲି, ଯେନ୍ଟାକି ପ୍ରତୀକ ମୋର ବହୁତ ସୌଖି। ତ ଟିକେ ରଖିବ କାଲି। ଆଉ ଫେର୍ କହିଛେ ଟିକେ ବେଲେ ତଲତଲିଆ ଯାହା ସରିଯାଇଥିଲା ନ ବେଲେ ଟିକେ ସେନ୍ତା ପୁଚୁଡ଼ି ଥିଲା ବୋଇଲେ ଭଲ୍ଟା ଆଣିଦେମି, ଭଲ୍ଟା ଆଣିଦେବି ଭାଇ କହିକି ଦେଇଛନ୍। କାଲ୍କେ ରଖ୍ମା। ଆଉ ସୁର୍ଷ ଡାଲି କହିଦେଇଛେଁ ଆନବି ବୋଲିକିରି।
ବାଟୁ ରଖିଲେ ନିଜର ଆଖି ଦେଖିକି ରଖିଲେ ଖତା ଆଜ୍ଞା ନାଇଁ ଆଣୁଛନ୍ କେ, ଫେର୍ ବି ଏମାନେ ଯେହେତୁ ବୁଲଉଛନ୍ ପାଖକେ ଆସୁଛନ୍, ରଖମା। ସରିଗଲାନ ତାଙ୍କର ସବୁ ଜିନିଷ୍। ନହେଲେ ଦେଇଥିଲି ଆଉ ଟିକେ ମୁଗଫଲି ରଖିଥିତା। ଠିକ୍ ଅଛି, ଯା ରନ୍ଧାବଢ଼ା କର୍ମା, କଞ୍ଚା ମୁଗଫଲି ଆଜକା ସିଝାମା। କର୍ଲା ଚୁଟଚୁଟା ଏଇଟା ଟିକେ କରିଦେମା ତାହେଲେ ବେଶ ଟିକେ ନ କର୍ମି, ଆଉ ବେଶୀ କଲେ କଲାଟା ରହିଗଲେ କାଣା ରାତି ତ ଖାଇ ହୁଏନି। ତ ବାବୁଲି କର୍ମା ଏତ୍କି ନ କଲା ଚୁଟଚୁଟା। ଭାତ ବସିଛେ, କଲା ଟିକେ ଛାନିଦେମି। ସେ ତ କଲା ଛନା ବୋଲିଥିଲେ, ବାକି ଚାଉଳ ପିଠଉ ଦେମା ଆଜି। ଆଜି ନା ଦିଏ କର୍ଣ୍ଣଫ୍ଲୋର୍, ଚାଉଳ ପିଠଉ ଟିକେ ଦେଇକିରି ବାସ୍ ସେଟା ହିଁ କର୍ମା। ଭାତ ଡାଲି ହେଇଗଲାନ, ମୁଗ ଡାଲି। ଆଉ କାଣା କର୍ମା ଦେଖ, ଏତ୍କିଟେ ରଖିଲି ଏଇଟା, ବାକି ଟିକେ ପୁଚୁଡ଼ି ପୁଚୁଡ଼ି ଅଛେ କହ ତ। ତଲତଲିଆ ଯାହା ଥିଲା ବିଚରା ନେଇ ଯେ ବେଲା ବେଲା ଦିଅ ହେଲେ କହିଲି କେନ୍ ଥିଲା ଯେ ତାନୁ ବି ଏତେ ପୁରା ଅଧା ବନେ କଂସେ ଦେଢ଼ କଂସା ଯାଏ ମାଟି ବାହାରିଲା ଯେ ଏଇଟା ସେ ମାଲିକକେ ଦେଖାମି ଆଜ୍ଞା ବୋଲଥାଏ, ଦେ ହେଲା ଦେଇଦେ ବୋଇଲି। ଆଉ ହତେ ଆଜ୍ଞା କାଣା ଆନିଛନ୍ ସେଟା କର୍ମା। ଜହ୍ନି ଏ ହୋ ଜହ୍ନିକେ କରିଦେମି କେଁ? ଜହ୍ନିକେ କରିଦେସି କର୍ଲା ଭଜା ରଗଡ଼ା ହେଟା ମାନେ କରିଦେଉଛେ ଆଉ ଜହ୍ନି ହଁ ପହିଲେ ନା ଜହ୍ନିକେ କରିଦେମି। ଜହ୍ନି ରହିଗଲେ ବି ଭଲ ନାଇଁ ଲାଗେ। 5ଟା ଅଛି ଯେ ବାଇଡ଼େ ଦୁଇଟା ଜହ୍ନିଟାକେ ସନ୍ତୁଳି ଦେମା, ବେସର ନାଇଁ କର। ଆମେ ତିନି ମାଇ ପିଲା ଜହ୍ନି ଟିକେ ଖାଏସୁଁ ଭଲ୍ କରି। ବାପା କିନ୍ତୁ ଏତେ ମନ ନାଇଁ କରନ୍, ଖାଏସନ୍ ନାଇଁ ଖାନ୍ ହେନ୍ତା ନୁହେଁ ସେ ବାବୁ କିନ୍ତୁ ସନ୍ତୁଳି ଦେଇଥିବ ଲେସୁନ୍ ସୁରସୋ ମିର୍ଚା ଦେଇକିନା କିଛି ନାଇଁ ପଡ଼େ ବି, ଆଉ ତାକେ ଭଲ୍ ଲାଗ୍ସି ସନ୍ତୁଳି ଦେଲେ ମାଗି ମାଗି ଖାଇଦେବା। କେନ୍ ଦିନ କହିଥିଲି କି ଏଟା ବେସର କରିଥିଲି ଏଦିନ ଆମର ଗୁରସ୍ ଟିକେ ଦେଇକିନା କରିଥିଲି ବେସର ନୂଆଖାଇ ଦିନ। ଭଲ୍ ଲାଗୁଛି ଗୋ ମା ବେଲା ମାଗି ମାଗି ଖାଇଲା। ଯାଉ ତାର କର୍ଲା ଟିକେ ଚୁଟଚୁଟା ଭଜା କରିଦେମା, ତାରପରେ ସେଟା ଛାଡ଼ମି। ମୋର୍ ଭାତ ବି ହେଇଗଲାନ, ଜଲ୍ଦି ଗାଳି ଦେସି ରେ ବୁଆ। ଏଠି ହାତିନି ଦେଇଦେମା ଟମାଟୋ। ଲାଲ ଲାଲ ଟମାଟୋ ହେଇଥିବା ବେଲେ ନା ଟିକେ ବେଶୀ ଭଲ୍ ଲାଗ୍ସି, ମାନେ ଦିଶି ବି ଭଲ୍ ଆଉ ଟିକେ ମାନେ ଭଲ୍ ଲାଗ୍ସି। ବାକି ବଡ଼ ବଡ଼ ଟମାଟୋ ହେଇଛେ ଭଲ୍ ଦିଶୁଛେ, ବାକି କାଁ କରବେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ବାକି ଚଲବା ହେତ୍କି ବି ନୁହେଁ ସେ। ଆଉ ଇଆଡ଼େ କର୍ଲା ଛାନି ଦଉଛେଁ। କର୍ଣ୍ଣଫ୍ଲୋର୍ ଦେଲେ ଟିକେ ଅଲଗା ଲାଗ୍ସି ଆଉ ଚାଉଳ ପିଠା ଦେଲେ ଟିକେ ଅଲଗା ଲାଗ୍ସି ହେନି, ଟିକେ ଅଲଗା ଅଲଗା ଟେଷ୍ଟ ସବୁଦିନ ରହିବାର୍ କଥା ବି। ଆମର୍ ଘର ଏନ୍ତା ଜଣେ ବାଇଗଣ ପକଡ଼ି ଖାଇଲେ ଜଣେ ଝିଣ୍ଟା ପକଡ଼ି ଯେନ୍ତା କର୍ଲା ବି ହେନ୍ତା। ଦେଖୁନ୍, କିଏ ଖାଇବା ଚୁଟଚୁଟା, କିଏ ଖାଇବା କର୍ଲା ଛନା। କର୍ଲାର ଆଇଟମ୍ ମାନେ ବନେଇ ସାରିଲା ପରେ ଲାଗି ପଡ଼ିଛେ ଏଇଟା ଜହ୍ନି ସନ୍ତୁଳାରେ। ଜହ୍ନି କାଟିଦେଲି, ବେଶ ଏଇଟା ହେଇଗଲେ ଆମର ରନ୍ଧାବଢ଼ା ସରିଯିବା, ଖାନା ପିନା ପର୍ବ ଆରମ୍ଭ ହେଇଯିବା ଫ୍ରେଣ୍ଡସ୍। ଆଉ ଏଇ ପାଖେ ଏକା ସେଦିନ ଯେନ୍ ଗଣେଶ ଦେଖିକିରି ଆଇଲା ବେଲେ ପାଖେ ନାଇଁ କହିଲି, ଆମର ଘର ପାଖାପାଖି ଟ୍ରାନ୍ସଫର୍ମର ପାଖେ ଏକା ଗଣେଶ ଯେନ୍ ବସେଇଛନ୍ ଆମର ପଡ଼ାଟା ଯେନ୍ ବୋଲିଥିଲି, ସେଟା ଉହୁଲଉଛନ୍ ବାଗି ଲାଗୁଛି। ବେଲେ ସକାଳେ ଯାଇଥିଲି ଆମର ମାମୁନି ଘରକେ ଯେ ଆସିଲା ବେଲେ ସେ ବଜା ବୁଜି ଢୋଲ ନିଶାନ ତାସା ସବୁ ରଖିଥିସନ୍, ପୂଜା ପୂଜି ନାଇଁ କରିଥିସନ୍ କେଁ, ଇହାନି ଶୁଭି ଯାଉଛେ ଢୋଲ ନିଶାନ ତାସା ବାଜିଗଲେ ତ ଉଫ୍। ଆମର ବଜାର ଗୋଟେ ମହନି ଅଛି ନି, ବହୁତ ଭଲ୍ ଲାଗ୍ସି, କିଏ ବି ଠରି ନି ପାରନ୍। ବାଜୁଛେ ଟିକେ ଟିକେ ଶୁନୁଛେ, କାନେ ପଡୁଛେ, ଉହୁଲଉଛନ୍ କେବେ ଲାଗୁଛେ। ଚାଲ ସନ୍ତଲାକେ ଟିକେ ଢାପି ଦଉଁ। ସବୁବେଲେ ମସଲା ମସଲି ନାଇଁ କରିକରି ନେଇକେଁ ବେସର ବୋଲଛେଁ, ନାଇଁ କରିକିନା ଏନ୍ତା ଲେସୁନ୍ ମିର୍ଚା ସୁରସୋ ଫୁଟେଇ ଦେବେ ଆଉ ଟମାଟୋ ଗୋଟେ ପରଝି ଦେବେ। ନାଇଁ ପରଝିଲେ ବି ଟମାଟୋ ହେସି, ବାକି ମୁଇଁ ପରଝିସି କେତେବେଲେ କେନ୍ତା ପରଝିସି ସେଟା ବି ଏନ୍ତା ଦେଇଦେବେ, ବହୁତ ଭଲ୍ ଲାଗ୍ସି। ଯେନ୍ମାନେ ଗୁରସ୍ ଖାଉଛନ୍ ନା ତ ଗୁରସ୍ ଟିକେ ଏଇଥି ଦେଇଦେଲେ ବି ଆଉ ଭଲ୍ ଲାଗ୍ସି। ତ ଜହ୍ନି ସନ୍ତୁଳା ଏନ୍ତା ସାଧା କଲେ ବି ବହୁତ ଟେଷ୍ଟି ରହେସି ଫ୍ରେଣ୍ଡସ୍, କରି ଦେଖିବେ। ଚାଉଲ୍ ପିଠଉଟା କଡ଼କଡ଼ ହେଇଥିସି, ବଢ଼ିଆ ହେଇଥିସି ନାଇଁ, ଭଲ୍ ବି ଲାଗ୍ସି।
ହେଇଗଲାନ, 6 ବାଜିଗଲାନ। ଆଉ ମୁଇଁ ବି ଟିକେ ରେଡ଼ି ହେଇଯାଇଛେ। ସକାଳୁ ଟିକେ କେନ୍କେ ବୁଲିକିରି ଆସ୍ମା ବୋଲିକିରି ମୋର୍ ଝି କହି ପଠେଇଦେଲେ ସକାଲେ, ତ ବାହାରିଛେ। ଚାଲନ୍, ଆପଣମାନେ ବି ରେଡ଼ି ହେଇଯାନ୍, ଯିମା ଟିକେ ବୁଲି ବୁଲାକିରି ଆସ୍ମା। ମା ପୁଅ ଦୁଇ ଲୋକ ବାହାରିଲୁ ବୁଲି। ଆସେନ ଟୁକେଲ ଗୋଟେ ଅପେକ୍ଷା କରିଛନ୍।
ଫୋନ କରିଥିଲ ପରା?
ବୁଲେ ନାଇଁ ରେ, ସକାଳୁ ଯାଇଥିଲି ଯେନ୍ ମତେ କହୁଥିଲେ ବୁଲି ଯିମା ବୋଲି। ଯେ କେନ୍କେ ବୁଲେଇ ନେବେ ମୁଇଁ ଜାଣିଛେ, କେନ୍କେ ବୁଲେଇ ନେବେ ଯେ।
କେନ୍ କେ?
ଦୁଇ ଭାଇ ବୋନ ମନକେ ଆଜ ବୁଲେଇ ନେବ ପରେ ରେ, ତୋର ବାପା ସବୁଦିନ ବୁଲେଇ ନେସନ୍। ଉହୁଲାଲେ କି କାଣା, ମୁଇଁ ଏନିଟା ଉହୁଲାଲେ କେଁ ବୋଲୁଥିଲି। ଆମର ଗାଁ ଟ୍ରାଫିକ୍ ପୋଲିସ ମାନେ
ମୁଇଁ।
ଇଆଡ଼େ ହେଇଗଲାନ। ଦେଖୁନ୍, ମୋର୍ ବନ୍ଧାକୋବି ତରକାରୀ କରିଛେଁ କାଲିର ଲେଖେଁ। ଆଉ ବାବୁ ଫେର୍ କହିଲା ମୋର୍ ଲାଗି ଏନ୍ତା ଆଳୁ କଟା କରିଦିଅ ବୋଲି, ତ ତାର୍ ଲାଗି ଆଳୁ କଟା ବି କରିଦେଲିନ। ବାପାଙ୍କ ଲାଗି କର୍ମା ଚକୁଳି, ଆଉ ଆମର୍ ଲାଗି ତ ହେଟା ଦୁଇ ଲୋକର୍ ଲାଗି ହେଇଗଲାନ ଯୁଡ଼େ ତରକାରୀ। ବାସ୍, ରୁଟି ବନାମା, ଚକୁଳି ବନାମା। ଭଞ୍ଜା ଆସିଛନ୍ ତ ଏମାନେ ତିନି ଲୋକ ବସିକିରି ହଲରେ ଗପସପ କରୁଛନ୍। ମୁଇଁ ଯେ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ରାନ୍ଧି ବି ସାରିଦେଲିନ। ମୁମଫଲି, ସିଝା ବାଦାମ, କଞ୍ଚା ବାଦାମ ନାଇଁ, ସିଝା ବାଦାମ ବୋଲା। ତୁମେ ବି ଇଆଡ଼େ ସିଆଡ଼େ ନି ଫିକବ ବାବୁ, ମୁଇଁ ଦେଇଛେଁ ଖଲି, ହେନୁ ଫିକବ। ଅଟା ବି ପଲେଇ ଆସିଲା ବାଦାମ। ବାକି ଟିକେ ପୁଚୁଡ଼ି ପୁଚୁଡ଼ିଟା କହିଲି ପରେ ଚିଆଁ ଚିଆଁଟା ଏନ୍ତାଟା ଭଲ ନାଇଁ ଲାଗେ। ବଡ଼ ବଡ଼ ଦାନା ହେଇଥିବ ଆଉ ଟିକେ ବଡ଼ ବଡ଼ ଯେନ୍ ହେଇଥିସି ଭଲ ଲାଗ୍ସି। ବାପାଙ୍କୁ ସିଆଡ଼େ ଦେଇଦେଲିନ ଚକୁଳି ଆଉ ତରକାରୀ। ବାବୁ ଲାଗି ବନା ଚାଲିଛେ